So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଆମ ଭିଉଅର୍ସମାନଙ୍କ ରିକ୍ୱେଷ୍ଟ ଯୋଗୁଁ ଆମେ ଆପଣମାନଙ୍କ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ଯେଉଁ ଇଂଲିଶ ସେକ୍ସନ୍ ଡିସ୍କସନ୍ କରୁଥିଲୁ, ସେ ଇଂଲିଶ ସେକ୍ସନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇ ଆସିଛୁ। ଟପିକ୍ ନାଁ ହେଉଛି ଟେନ୍ସ। ବହୁତ ଜଣ ପିଲା ଏଇ ଟପିକ୍ ଉପରେ ସେମାନଙ୍କର ନିଶ୍ଚିତ ଭାବରେ ଟିକେ ଡାଉଟ୍ ରହୁଛି, କିନ୍ତୁ ମୁଁ ଏକ୍ଜାମ୍ ଦୃଷ୍ଟିକୋଣରୁ ଯେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ସେଇ ଦୃଷ୍ଟିକୋଣରୁ ମୁଁ ଆପଣଙ୍କୁ ଟେନ୍ସଟିକୁ ବତେଇବି। ମୁଁ ଆପଣଙ୍କୁ କହି ରଖେ, ଆପଣମାନଙ୍କର ଯଦି ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକୁ ଦେଖିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଟେନ୍ସ ରିଲେଟେଡ଼୍ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆପଣମାନଙ୍କର ଯେଉଁ ଭର୍ବ ରହିଛି ସେ ଭର୍ବଟା କେଉଁ ଟେନ୍ସରେ ରହିବ, କୋଶ୍ଚିନ୍ ହିଁ ତାରି ଉପରେ ପଚାରୁଛି। ଆପଣଙ୍କର ଭର୍ବର ପ୍ରେଜେଣ୍ଟ ଫର୍ମ ରହିବ, ପାଷ୍ଟ ଫର୍ମ ରହିବ ନା ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମ ରହିବ ଇତ୍ୟାଦି ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଆସୁଛି। ତେଣୁ ଏହି ବିଷୟଟି ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଗୋଟେ ସେଣ୍ଟେନ୍ସକୁ ତା'ର ଘଟଣା ଯେଉଁ କାଳରେ ଘଟିଛି ସେଇ ଅନୁସାରେ ତା ଭର୍ବଟିକୁ ଆମେ ଲେଖିପାରିବା ଏବଂ ସେଣ୍ଟେନ୍ସଟିକୁ କରେକ୍ଟଲି ଲେଖିପାରିବା। ତେଣୁ ଏହି ବିଷୟଟି ଆମେ ଆଲୋଚନା କରିବା ଦ୍ୱାରା ଆପଣମାନଙ୍କର ଗୋଟିଏ ଘଟଣା ଘଟିଥିବା ସମୟକୁ ଆପଣ ଜାଣିପାରିବେ, ସୋ that ସେଇ ଘଟଣା ସମୟରେ ଆପଣମାନଙ୍କର ଭର୍ବଟି ପ୍ରେଜେଣ୍ଟ ଟେନ୍ସ ରହିବ ନା ପାଷ୍ଟ ଟେନ୍ସରେ ରହିବ, ତାକୁ ସଠିକ୍ ଆକାରରେ ଲେଖିପାରିବେ। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିଦେବା। ପ୍ରଥମେ ଜାଣିବା ଆପଣମାନଙ୍କର ଟେନ୍ସ କ'ଣ। So tense is the form of a verb which shows present, past, future in which action takes place. ଅର୍ଥାତ୍ ଟେନ୍ସ ହେଉଛି ଭର୍ବର କ୍ରିୟାର ଗୋଟେ ରୂପ, ଯାହାକି ଆମକୁ ବତାଏ ଯେ ସେଇ କ୍ରିୟାଟା କେତେବେଳେ ଘଟିଛି, ବର୍ତ୍ତମାନ ଘଟିଛି, ଅତୀତ କାଳରେ ଘଟିଛି ନା ଭବିଷ୍ୟତରେ ଘଟିବାକୁ ଯାଉଛି। ଓକେ, ଏବଂ ଆପଣ ଟେନ୍ସ ଆପଣଙ୍କୁ ଦୁଇ ପ୍ରକାର ବିଭକ୍ତ କରାଯାଇଥାଏ। ଟେନ୍ସ ହେଉଛି ଟୁ ଟାଇପ୍ସର, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସକୁ କୁହାଯାଇଥାଏ ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସକୁ କୁହାଯାଇଥାଏ ଅତୀତ କାଳ। କିନ୍ତୁ ସମୟ ଯଦି ଦେଖିବା ଆମେ, ଟାଇମ୍ ହେଉଛି ଆପଣଙ୍କର ତିନି ପ୍ରକାରର। ଟାଇମ୍କୁ ଥ୍ରୀ ଟାଇପ୍ସରେ ଡିଭାଇଡ଼ କରାହେଇଛି, ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଏବଂ ଫ୍ୟୁଚର୍ ଟାଇମ୍। କିନ୍ତୁ ଆମେ ବିଶେଷ କରି ଏହି ଭିଡ଼ିଓରେ ଆପଣମାନଙ୍କର ଦୁଇଟି ଟେନ୍ସ ଉପରେ ହିଁ ଫୋକସ୍ କରିବା, that is present tense ଏବଂ ପାଷ୍ଟ ଟେନ୍ସ। ଓକେ, ପ୍ରଥମେ ଜାଣିବା ପ୍ରେଜେଣ୍ଟ ଟେନ୍ସ ବିଷୟରେ। ପ୍ରେଜେଣ୍ଟ ଟେନ୍ସକୁ ପୁଣି ଆପଣମାନଙ୍କର ଚାରି ଭାଗରେ ବିଭକ୍ତ କରାଯାଇଛି, ଗୋଟେ present simple, present progressive, present perfect ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଠିକ୍ ସେଇଭଳି ଭାବରେ ଆପଣମାନଙ୍କର ପାଷ୍ଟ ଟେନ୍ସ ମଧ୍ୟ ଚାରି ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଉଛି past simple, past progressive, past perfect, past perfect progressive. ସେଗୁଡ଼ିକ ଡିଟେଲ୍ସ ଭାବରେ ଉଦାହରଣ ମାଧ୍ୟମରେ ଜାଣିବା। ତେଣୁ ପ୍ରଥମେ ଜାଣିବା ଆପଣମାନଙ୍କର ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ୍ ଫର୍ମଟି ତାହା କ'ଣ। ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ କେଉଁ କେଉଁ ସ୍ଥାନରେ ବ୍ୟବହାର କରାଯାଇଥାଏ ତାହା ଆପଣଙ୍କୁ ମୁଁ ଡିଟେଲ୍ସରେ ଜଣାଉଛି। ତ ପ୍ରଥମ କଥା ହେଉଛି, ଯେଉଁଠାରେ ଆପଣଙ୍କର ଗୋଟେ ୟୁନିଭର୍ସାଲ୍ ଟ୍ରୁଥ୍ କଥା ଆସେ, ଯେଉଁଟା ସବୁବେଳେ ପାଇଁ ସତ୍ୟ, ଯାହାକୁ କହୁଛନ୍ତି ନିତ୍ୟ ସତ୍ୟ, ସେଇ ସମୟରେ ଆପଣମାନଙ୍କର କ'ଣ ଆସେ କୁହନ୍ତି ଆମେ ସେଇଠି ଆମେ ୟୁଜ୍ କରନ୍ତି ପ୍ରେଜେଣ୍ଟ ସିମ୍ପଲ୍। ଯେମିତିକି the sun rises in the east, ସୂର୍ଯ୍ୟ ଆପଣମାନଙ୍କର ସବୁବେଳେ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଇଟା ହେଉଛି ଆପଣଙ୍କର ନିତ୍ୟ ସତ୍ୟ, ୟୁନିଭର୍ସାଲ୍ ଟ୍ରୁଥ୍। ଆଉ ଗୋଟେ ଆପଣ କହିପାରିବେ, the earth rotates around the sun, ଆପଣମାନଙ୍କର ପୃଥିବୀ ସଦାସର୍ବଦା ସୂର୍ଯ୍ୟଙ୍କ ଚାରିପଟେ ଘୁରେ। ଏଇସବୁ ହେଉଛନ୍ତି ଆପଣମାନଙ୍କର କେଉଁ ପ୍ରକାର ସତ୍ୟ ନା ୟୁନିଭର୍ସାଲ୍ ଟ୍ରୁଥ୍। ତେଣୁ ଏହି ପ୍ରକାର ବାକ୍ୟରେ ଆପଣ ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍କୁ ୟୁଜ୍ କରିବେ, the sun rises in the east. Okay, ତାପରେ ମ୍ୟାଥମେଟିକ୍ସର ଯେଉଁ ଆପଣମାନଙ୍କର ସବୁ ରହିଲା ତଥ୍ୟ ଗୁଡ଼ିକ, ସେଠି ମଧ୍ୟ ଆପଣ ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବେ, ଯେମିତି 2 and 2 make 4। ଠିକ୍ ସେଭଳି ସାଇନ୍ସର ଯେଉଁ ସତ୍ୟ ଗୁଡ଼ିକ, ଯେମିତି oxygen and hydrogen make water, regular habit ଆପଣଙ୍କର ଯାହା, ଆପଣ ସେଇ ସବୁ ବାକ୍ୟରେ ଆପଣ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମକୁ ୟୁଜ୍ କରିବେ। He always goes to school at 10:15. ତାପରେ ଆପଣମାନଙ୍କର ଯେଉଁ ଧର୍ମ ସବୁ ରହିଛି, ବିଭିନ୍ନ ପ୍ରପର୍ଟି ରହିଛି ପଦାର୍ଥମାନଙ୍କର, ସେଇ ପଦାର୍ଥମାନଙ୍କର ବିଭିନ୍ନ ପ୍ରପର୍ଟିକୁ ଆପଣ ଲେଖିଲା ବେଳେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବେ। Oil floats on water. Climate ଉପରେ ଯଦି ଆପଣଙ୍କୁ କିଛି ଦିଆଯାଉଛି ଆପଣମାନଙ୍କର ତଥ୍ୟ, ସେଇ ବାକ୍ୟରେ ଆପଣ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମକୁ ବ୍ୟବହାର କରିବେ, ଯେମିତିକି banana grows in a hot climate. ତାପରେ ବିଭିନ୍ନ ଟେଷ୍ଟ ବିଷୟରେ ଆପଣ ଲେଖିଲା ବେଳେ, ଯେମିତିକି honey taste sweet. ଆପଣ ଏଇସବୁ ବାକ୍ୟ ଲେଖିଲା ବେଳେ କ'ଣ କରିବେ ନା ଭର୍ବର ପ୍ରେଜେଣ୍ଟ ସିମ୍ପଲ୍ ଫର୍ମକୁ ବ୍ୟବହାର କରିବେ। ତାପରେ ଆସୁଛି ଆପଣଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ। କ'ଣ ଦେଖନ୍ତୁ, present progressive form, an action is going on at the present moment. ମାନେ ଯେଉଁ ଘଟଣା ଗୁଡ଼ିକ ବର୍ତ୍ତମାନ ଘଟି ଚାଲିଛି, ମାନେ ଚାଲୁ ରହିଛି, ଘଟଣାଟି ଘଟୁଛି। ଓକେ, ଘଟଣା ଗୁଡ଼ିକ କ'ଣ ବର୍ତ୍ତମାନ ଘଟି ଚାଲିଛି ବା ଚାଲୁ ରହିଛି, ସେଇ ସମୟରେ ଆପଣ ବ୍ୟବହାର କରିବେ କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ। ଦେଖନ୍ତୁ, ଯେମିତିକି ମୁଁ ବର୍ତ୍ତମାନ ଆପଣଙ୍କୁ ପଢ଼ଉଛି, I am teaching you now.
ସୋ ଏଇ ଯେଉଁ ମୁଁ ଆପଣଙ୍କୁ ବ୍ୟବହାର କଲି ଯେଉଁ ଟିଚ୍ ଶବ୍ଦଟି ବା ଟିଚ୍ ଭର୍ବଟି, ସେଥିରେ ING ଲଗେଇଲି, teaching, I am teaching you now. ତେଣୁ ଆପଣମାନଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଭର୍ବର ସବୁବେଳେ ING form ରହିବ। ଯେମିତିକି I am writing a story now, it is raining now. ତେଣୁ ଘଟଣା ଗୁଡ଼ିକ କ'ଣ ବର୍ତ୍ତମାନ ଚାଲୁ ରହିଛି, ଘଟୁଛି। ତେଣୁ ସେଇଠି ଆପଣ ତାର ଭର୍ବରେ ING form ଲଗେଇବେ। ବୁଝିପାରିଲେ? ତାପରେ ଆଉ କେଉଁଠି ବ୍ୟବହାର କରାଯାଏ ଆପଣମାନଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍? ଦେଖନ୍ତୁ, ଯେଉଁ ଘଟଣା ଗୁଡ଼ିକର ବର୍ତ୍ତମାନ ସମ୍ଭବ ନୁହେଁ, ଯେଉଁ ଘଟଣା ଗୁଡ଼ିକ ବର୍ତ୍ତମାନ ସମ୍ଭବ ନୁହେଁ, ସେଠି ଆପଣ ବ୍ୟବହାର କରାଯାଏ। ଯେମିତିକି I am looking for a job, we are building a new house. ଦେଖନ୍ତୁ, I am looking for a job, ମୁଁ ଗୋଟିଏ ଜବ୍ ଖୋଜୁଛି, ଖୋଜି ନାହିଁ, ଓକେ, ମୋତେ ଜବ୍ଟି ମିଳିନାହିଁ। ଏଇଟା ବର୍ତ୍ତମାନ ସମ୍ଭବ ନୁହେଁ। ମେ ବି ଫ୍ୟୁଚରରେ ପସିବୁଲ୍ ହେଇପାରେ, କିନ୍ତୁ ବର୍ତ୍ତମାନ ସମ୍ଭବ ନୁହେଁ। ସେଇ ଟାଇପ୍ର ସିଚୁଏସନ୍ରେ ସେଇ ପ୍ରକାର ଘଟଣାକୁ ଲେଖିଲା ବେଳେ ଆପଣ ବାକ୍ୟରେ, ସେ ବାକ୍ୟରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ ବ୍ୟବହାର କରିବେ। I am looking for a job, ମୁଁ ଗୋଟେ ଜବ୍ ଖୋଜୁଛି। We are building a new house, ଆମେ ଗୋଟେ ନୂଆ ବିଲ୍ଡିଂ ତିଆରି କରିବୁ। ତାପରେ ଦେଖନ୍ତୁ, ତୃତୀୟ ପ୍ରକାର କେଉଁ ଘଟଣା ପାଖରେ ବ୍ୟବହାର କରାଯାଏ? ଯେଉଁ ଘଟଣା ଗୁଡ଼ିକ ଅଳ୍ପ ସମୟ ପାଇଁ ଘଟୁଥାଏ, ଟେମ୍ପୋରାଲି ଯେଉଁ ଘଟଣା ଗୁଡ଼ିକ ଘଟିଥାଏ। ଯେମିତିକି ଦେଖନ୍ତୁ, I always go to college in my car, but today I am going on a bicycle. ମୋର ପ୍ରତିଦିନ ମୋ ସ୍କୁଲକୁ, ମୋ କଲେଜକୁ ଗୋଟେ କାର୍ରେ ଯାଏ, କିନ୍ତୁ ଆଜି ମୁଁ କ'ଣ କରୁଛି? ବାଇସାଇକେଲରେ ଯାଉଛି। ତେଣୁ ଗୋଟେ ଘଟଣା ପ୍ରତିଦିନ ଘଟୁଥାଏ, କିନ୍ତୁ କୌଣସି ଟେମ୍ପୋରାରୀ ସମୟ ପାଇଁ ଘଟଣାଟି କ'ଣ ହୋଇଯାଏ? ପରିବର୍ତ୍ତନ ହୋଇଯାଏ। ବା ଗୋଟେ ଘଟଣା ଯଦି ଟେମ୍ପୋରାରୀ ଟାଇମ୍ ପାଇଁ ଘଟୁଥାଏ, କିଛି ଦିନ ପାଇଁ, କିଛି ସମୟ ପାଇଁ ଘଟୁଥାଏ, କିଛି କ୍ଷଣ ପାଇଁ ଘଟୁଥାଏ, ସେଇଠି ଆପଣ ବ୍ୟବହାର କରିବେ କ'ଣ ନା ଆପଣଙ୍କର ଭର୍ବରେ ING form ବ୍ୟବହାର ହେବ, ଯାହାକୁ ଆପଣ କହୁଛନ୍ତି କେଉଁ ଟେନ୍ସ ବ୍ୟବହାର କରିବେ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ ବ୍ୟବହାର କରିବେ। ଦେଖନ୍ତୁ, so I always go to college in my car, but today I am going on my bicycle. So ଏଠି ଗୋଇଂ ହେଲା। ଓକେ, ତାପରେ ଦେଖନ୍ତୁ, ପରିସ୍ଥିତି ପରିବର୍ତ୍ତନ ହେଲେ ବ୍ୟବହାର କରାଯାଏ ଆପଣମାନଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। କେମିତି? The old man is becoming weaker and weaker. So ବୃଦ୍ଧ ଜଣକ ଅଧିକରୁ ଅଧିକ ଆପଣଙ୍କର ୱିକ୍ ହେଇ ହେଇ ଯାଉଛନ୍ତି। ତେଣୁ ପରିସ୍ଥିତି ଯେତେବେଳେ ପରିବର୍ତ୍ତନ ହେଉଛି, ସେ ପରିସ୍ଥିତି ପରିବର୍ତ୍ତନ ହେଲେ ଆପଣ ବ୍ୟବହାର କରିବେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତାପରେ ଶେଷରେ ଦେଖନ୍ତୁ, କେତେ ଗୁଡ଼ିଏ ପ୍ରତିକୂଳ ପରିସ୍ଥିତି ପାଇଁ ବ୍ୟବହାର କରାଯାଏ। ଯେମିତିକି my car is always breaking down. ମୋ ଗାଡ଼ି ସବୁବେଳେ କ'ଣ ହେଉଛି ନା ବିଭିନ୍ନ ସମୟରେ କ'ଣ ହେଉଛି? ଖରାପ ହେଇଯାଉଛି। My car is always breaking down. ତାପରେ ଆପଣମାନଙ୍କର ଆସୁଛି present perfect. Okay, present perfect କେଉଁଠି ବ୍ୟବହାର କରିବେ, ତାହା ଆମେ ଟିକେ ନଜର ପକାଇବା। ଦେଖନ୍ତୁ, ଏଇଟା ଆପଣଙ୍କର ରିସେଣ୍ଟ ପାଷ୍ଟ ପାଇଁ ବ୍ୟବହାର କରାଯାଏ, ଯାହାକି ଏବେ ଘଟିଯାଇଛି, ଜଷ୍ଟ ରିସେଣ୍ଟଲି ଘଟିଯାଇଛି ଏବଂ ସେଇଟା ପାଷ୍ଟ ହେଇଯାଇଛି, ସେ ତାକୁ କୁହନ୍ତି ରିସେଣ୍ଟ ପାଷ୍ଟ। ତାର ପ୍ରଭାବ ମଧ୍ୟ ଏବେ ଅନୁଭୂତି ହେଉଛି। ସୋ ଯେଉଁ ଘଟଣାଟି ଜଷ୍ଟ କିଛି ସମୟ ପୂର୍ବରୁ ଘଟିଯାଇଛି ଏବଂ ତାର ସେ ଘଟଣାର ପ୍ରଭାବଟି ଏବେ ମଧ୍ୟ ଅନୁଭୂତି ହେଉଛି, ସେଇ ପ୍ରକାର ସିଚୁଏସନ୍ରେ, ସେଇ ପ୍ରକାର ଘଟଣାକୁ ଆପଣ ଏକ୍ସପ୍ଲେନ୍ କରିବା ପାଇଁ ଆପଣ କ'ଣ କରିବେ ନା ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବେ ଟେନ୍ସଟିକୁ। ଓକେ, ଯାହାକୁ ଆପଣ ରିସେଣ୍ଟ ପାଷ୍ଟ ବୋଲି ମଧ୍ୟ କହିଥାନ୍ତି। ଯେମିତିକି ଦେଖନ୍ତୁ, Saurabh has done his homework. So Saurabh ନିଜର ହୋମୱାର୍କ କରିସାରିଲାଣି, ମାନେ ଜଷ୍ଟ କିଛି ସମୟ ପୂର୍ବରୁ ତାର ହୋମୱାର୍କକୁ ସେ କମ୍ପ୍ଲିଟ୍ କଲା। ଓକେ, ସୋ ଏଠି ଆପଣ ଦେଖନ୍ତୁ, ଏଠି ଆପଣଙ୍କର ହାଜ୍ ବ୍ୟବହାର ହେଉଛି, ତା ସହିତ ହାଜ୍ କିମ୍ବା have ବ୍ୟବହାର ହେବ। ଏଠି ଆପଣଙ୍କର ହାଜ୍ କିମ୍ବା have ବ୍ୟବହାର ହେବ, ତା ସହିତ ଭର୍ବର V3 form ବ୍ୟବହାର ହେବ, ଭର୍ବର ତୃତୀୟ ଫର୍ମଟି। ସୋ ଭର୍ବର ଆପଣ ତିନୋଟି ଫର୍ମ ଥାଏ, ସୋ ଭର୍ବର 3 ନମ୍ବର ଫର୍ମଟି ବ୍ୟବହାର କରାଯିବ। ଓକେ, ପାଷ୍ଟ ପାର୍ଟିସିପଲ୍ ଫର୍ମଟା ଯେଉଁଟା କହୁଛନ୍ତି। ତାପରେ ଆପଣଙ୍କର ଆସୁଛି ଏଇକ୍ଷଣା ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଠି ଆପଣ କ'ଣ ବ୍ୟବହାର କରିବେ? ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆପଣଙ୍କର କେଉଁଠି ବ୍ୟବହାର ହୋଇଯାଏ? ଦେଖନ୍ତୁ, ଯେଉଁ ଘଟଣା ଅତୀତରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ କରୁଅଛି, ଯେଉଁ ଘଟଣାଟି ଅତୀତରେ ଷ୍ଟାର୍ଟ ହେଇଥିଲା କିନ୍ତୁ ବର୍ତ୍ତମାନ ମଧ୍ୟ ଚାଲୁ ରହୁଛି, ସେଇ ଟାଇପ୍ର ସିଚୁଏସନ୍କୁ ଆପଣ ଏକ୍ସପ୍ଲେନ୍ କଲାବେଳେ ଯେ ଆପଣ କ'ଣ କରିବେ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବେ ଟେନ୍ସଟିକୁ। ଯେମିତିକି ଦେଖନ୍ତୁ, ଆପଣଙ୍କର I have been writing for you since morning, ମାନେ ମୁଁ ତୁମ ପାଇଁ ସକାଳୁ ଏପର୍ଯ୍ୟନ୍ତ ଲେଖୁଛି। ସୋ ଘଟଣାଟି ଆପଣମାନଙ୍କର ସକାଳୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଛି। ସୋ ଏଇ ପ୍ରକାର ଘଟଣାକୁ ଏକ୍ସପ୍ଲେନ୍ କରିବା ପାଇଁ ଆମେ ବ୍ୟବହାର କରନ୍ତି ଆପଣମାନଙ୍କର କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଠି ମନେ ରଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ରେ ସବୁବେଳେ ଆପଣଙ୍କର ହାଜ୍ ବିନ୍ କିମ୍ବା have been ବ୍ୟବହାର କରାଯିବ, ହାଜ୍ ବିନ୍ କିମ୍ବା have been, ତାପରେ ଆପଣଙ୍କର ଭର୍ବଟା ING form ରହିବ। Okay, has been, have been ରହିବ, ତା ସହିତ ଭର୍ବଟା ଆପଣଙ୍କର ING ଫର୍ମରେ ରହିବ। କ୍ଲିଅର ହେଲେ? ଇଏ ଗଲା ଆପଣମାନଙ୍କର ପ୍ରେଜେଣ୍ଟ ଟେନ୍ସର ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଆଲୋଚନା। ତାପରେ ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସର ଠିକ୍ ସେଇଭଳି ଭାବରେ। ତେଣୁ ପାଷ୍ଟ ଟେନ୍ସର ପ୍ରଥମ ହେଉଛି ପାଷ୍ଟ ସିମ୍ପଲ୍। ଦେଖନ୍ତୁ, ଅତୀତ କାଳରେ ଘଟିଯାଇଥିବା କୌଣସି ଘଟଣା ବା ଐତିହାସିକ ଘଟଣା ଗୁଡ଼ିକୁ ଆମେ ଯେତେବେଳେ ବାକ୍ୟରେ ଲେଖନ୍ତି, ସେତେବେଳେ ଆମେ ସିମ୍ପଲ୍ ପାଷ୍ଟର ବ୍ୟବହାର କରନ୍ତି ବା ପାଷ୍ଟ ସିମ୍ପଲ୍କୁ ବ୍ୟବହାର କରନ୍ତି। ମୁଁ ଆଉ ଥରେ ରିପିଟ୍ କରୁଛି ଆପଣଙ୍କୁ, ଅତୀତ କାଳରେ ଘଟିଯାଇଥିବା କୌଣସି ଘଟଣା ବା ଐତିହାସିକ ଘଟଣା ଗୁଡ଼ିକୁ ଲେଖିଲା ବେଳେ ଆମେ ପାଷ୍ଟ ସିମ୍ପଲ୍ର ବ୍ୟବହାର କରନ୍ତି। ଯେମିତିକି example, I visited a circus yesterday. Valmiki wrote the Ramayana. I wish I knew him. So ଏଇ ପ୍ରକାରର ବାକ୍ୟ ଗୁଡ଼ିକ ଦେଖନ୍ତୁ, ପ୍ରତ୍ୟେକ ବାକ୍ୟ ଆପଣଙ୍କର କ'ଣ ନା ଅତୀତ କାଳରେ ଘଟି ସାରିଛି। ଯେମିତିକି I visited a circus yesterday, ମୁଁ ଗତକାଲି ଗୋଟେ ସର୍କସକୁ ଭ୍ରମଣ କରିବା ପାଇଁ ଯାଇଥିଲି। Valmiki wrote Ramayana, Valmiki Ramayana ଲେଖିଥିଲେ। I wish I knew him, ମୁଁ ଆଶା କରୁଛି ଯେ ମୁଁ କାଳେ ତାଙ୍କୁ ଜାଣିଥାନ୍ତି କି। ସୋ ଏଇ ପ୍ରକାର ବାକ୍ୟ ଆପଣମାନଙ୍କର କ'ଣ ନା ପାଷ୍ଟ ସିମ୍ପଲ୍ର ବ୍ୟବହାର ହେବ, ଯେଉଁ ଘଟଣା ଗୁଡ଼ିକ ଅତୀତରେ ଅଲରେଡ଼ି ଘଟିଯାଇଛି। ଆଉ ପାଷ୍ଟ ପ୍ରୋଗ୍ରେସିଭ୍ ପିଲାମାନେ କେତେବେଳେ ବ୍ୟବହାର ହେବ? ଦେଖନ୍ତୁ, ଅତୀତ କାଳରେ କୌଣସି କାର୍ଯ୍ୟ ଚାଲୁ ରହୁଥିଲେ ସେଠି ଆପଣଙ୍କର ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମ ହେଇଥାଏ। ଯେମିତିକି When I visited her house, she was playing chess with her brother. ଯେତେବେଳେ ମୁଁ ତାଙ୍କ ଘରକୁ ବୁଲିବାକୁ ଯାଉଥିଲି, ସେତେବେଳେ ସେ ତାଙ୍କ ଭାଇଙ୍କ ସହିତ ଖେଳୁଥିଲେ। When I visited her home, she was playing chess with her brother. ମୁଁ ଯେତେବେଳେ ତାଙ୍କ ଘରକୁ ବୁଲିବାକୁ ଯାଇଥିଲି, ସେତେବେଳେ ସେ ତାଙ୍କ ଭାଇଙ୍କ ସହିତ ଚେସ୍ ଖେଳୁଥିଲେ। ତ ଆପଣମାନଙ୍କର ଏ ଘଟଣାଟି ଅତୀତରେ ଘଟିଛି ଏବଂ ଅତୀତରେ କ'ଣ ହେଇଛି ନା କାର୍ଯ୍ୟଟି ଚାଲୁ ରହୁଛି, ସେଥିପାଇଁ ଆପଣ ଏଠି ପାଷ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରୁଛନ୍ତି। ଓକେ, ପାଷ୍ଟ ପ୍ରୋଗ୍ରେସିଭ୍ରେ ଆପଣଙ୍କର ୱାଜ୍ ଓୟାର ଲାଗିବ, ୱାଜ୍ ଆଉ ଓୟାର ଲାଗିବ, ତା ସହିତ ଭର୍ବର ING form ରହିବ। ଓକେ, ପାଷ୍ଟ ପରଫେକ୍ଟ କଥା ଆସୁଛି। ପାଷ୍ଟ ପରଫେକ୍ଟ ଆପଣଙ୍କର କେମିତି ବ୍ୟବହାର ହୁଏ ଦେଖନ୍ତୁ। It is used to express an action completed before a given past time. So ଆପଣମାନଙ୍କର କୌଣସି ଘଟଣାଟି ଅଲରେଡ଼ି ଘଟି ସାରିଛି, ଓକେ, ଅଲରେଡ଼ି ଆପଣଙ୍କର କ'ଣ ହେଇଛି, କମ୍ପ୍ଲିଟ୍ ହେଇଯାଇଛି, ସେଇ ପ୍ରକାର ଘଟଣାକୁ ଆପଣ କହୁଛନ୍ତି past perfect time. The rain had stopped by 6 o'clock. So 6ଟା ସୁଦ୍ଧା ଆପଣମାନଙ୍କର ବର୍ଷା ବନ୍ଦ ହେଇଯାଇଛି। ସୋ ଅଲରେଡ଼ି ଏଇ କାମଟି ଆପଣମାନଙ୍କର କ'ଣ ହେଇଛି, କମ୍ପ୍ଲିଟ୍ ହେଇଯାଇଛି, ପାଷ୍ଟରେ କାର୍ଯ୍ୟଟି କମ୍ପ୍ଲିଟ୍ ହେଇଯାଇଛି। ସୋ ଏଠି ଆପଣଙ୍କର ପାଷ୍ଟ ପରଫେକ୍ଟ ହେବ। ଏବଂ କେମିତି ଚିହ୍ନିବେ ଯେ ଗୋଟିଏ ପାଷ୍ଟ ପରଫେକ୍ଟରେ ରହିଥିବା ସେଣ୍ଟେନ୍ସକୁ ଲକ୍ଷ୍ୟ କରିବେ, ସେଠି ଆପଣଙ୍କର ହାର୍ଡ଼ର ବ୍ୟବହାର ହୋଇଥିବ ଏବଂ ଆପଣମାନଙ୍କର ଭର୍ବର V3 form ବ୍ୟବହାର କରାଯାଇଥିବ। ଓକେ, ତାପରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଯେଉଁଠି ଆପଣ କେଉଁଠି ୟୁଜ୍ କରନ୍ତି ନା we use this tense for a action over a period up to a past time. So ବହୁତ ପୂର୍ବରୁ ଗୋଟେ ଘଟଣା ଘଟି ଘଟି ଆସୁଛି ଏବଂ ସେ ଘଟଣାଟି ଏବେ ମଧ୍ୟ ପାଷ୍ଟରେ ଚାଲୁଛି। ତ ସେଇ ପ୍ରକାର ଆପଣମାନଙ୍କର ସେଣ୍ଟେନ୍ସରେ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ କରିଥାନ୍ତି। ସୋ ଏତେ ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ମୁଁ ଆପଣଙ୍କୁ କହି ରଖେ ସବୁଠାରୁ ଆପଣଙ୍କର କେଉଁ ଦୁଇଟା ଇମ୍ପୋର୍ଟାଣ୍ଟ, କେଉଁ ଚାରିଟା ଜିନିଷ ଇମ୍ପୋର୍ଟାଣ୍ଟ। ପ୍ରଥମତଃ ହେଉଛି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍, ତାପରେ ଆପଣମାନଙ୍କର ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଏ ଦୁଇ ଗଲା। ତାପରେ ଠିକ୍ ସେଇଭଳି ଭାବରେ ପାଷ୍ଟର ସିମ୍ପଲ୍ ଏବଂ ପାଷ୍ଟର ପ୍ରୋଗ୍ରେସିଭ୍, ପାଷ୍ଟର ସିମ୍ପଲ୍, ପାଷ୍ଟର ପ୍ରୋଗ୍ରେସିଭ୍, ଏହି ଚାରୋଟି ଟେନ୍ସର ଫର୍ମ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ୟାକୁ ଟିକେ ଧ୍ୟାନ ରଖିବେ, କିଭଳି ଭାବରେ ଆପଣ ଚିହ୍ନିବେ ଯେ ଏ କେଉଁ ଟେନ୍ସରେ ଅଛି ଏବଂ ଟେନ୍ସର କେଉଁ ଫର୍ମରେ ଅଛି, ତା ସହିତ ସେଠି ଭର୍ବଟା ଆପଣମାନଙ୍କର କିପରି ଲେଖାଯିବ, ଭର୍ବଟା କେଉଁ ଫର୍ମରେ ରହିଯିବ, ଭର୍ବ ସହିତ ଆଉ କ'ଣ ଏକ୍ସଟ୍ରା ଲଗାଯିବ କି ନାହିଁ। ତ ଆଶା କରେ ଯେ ଭିଡ଼ିଓଟିରେ ଆପଣମାନଙ୍କର ଟେନ୍ସ ସମ୍ବନ୍ଧୀୟ ଯେଉଁ ବେସିକ୍ ଧାରଣାଟି ନିଶ୍ଚିତ ଭାବରେ କ୍ଲିୟର ହୋଇପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ଆପଣ ଲିଙ୍କରେ ପାଇଯିବେ। ସୋ ଦେଖନ୍ତୁ, ପୁଣି ଆପଣଙ୍କ ସହିତ ଖାସ୍ ଭିଡ଼ିଓରେ ଭେଟ ହେବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। God bless you all. Thank you very much.